କପଡ଼ା ବିକ୍ରି କରି ଯାଉଥିବା ବେଳେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ଏହି ଦୁର୍ଘଟଣା ବରଗଡ଼ ଜାତୀୟ ରାଜପଥ ଟେଙ୍ଗନାଳି କେନାଲ ବ୍ରିଜ ନିକଟରେ ଘଟିଛି। ଏକ ନାଲି ରଙ୍ଗର ଟ୍ରକ୍ ଜଣେ ବ୍ୟକ୍ତିଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ବରଗଡ଼ ଗୋବିନ୍ଦପୁରର ଉପେନ୍ଦ୍ର ଗଡ଼ିଆ କପଡ଼ା ବିକ୍ରି କରିବା ପାଇଁ ଯାଉଥିଲେ। ଏହି ସମୟରେ ହଠାତ୍ ଟେଙ୍ଗନାନାଳି କେନାଲ ବ୍ରିଜ ନିକଟରେ ଏକ ଲାଲ ରଙ୍ଗର ଟ୍ରକ୍ ଉପେନ୍ଦ୍ରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉପେନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ତେବେ ଉପେନ୍ଦ୍ରଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବା ସହ ପରିବାର ଲୋକେ ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି। ଏହାପରେ ଘଟଣାସ୍ଥଳକୁ ବରଗଡ଼ ତହସିଲଦାର, ବିଡିଓଙ୍କ ସମେତ ଏଡିସନାଲ ଏସ୍ପି ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହି ରାସ୍ତାରେ ଦିନକୁ ଦିନ ଦୁର୍ଘଟଣା ଓ ଲୁଟ୍ ବୃଦ୍ଧି ପାଉଥିବା ବେଳେ ଅଞ୍ଚଳବାସୀ ଏବଂ ମୃତକଙ୍କ ପରିବାର ଲୋକେ ଏହି ରାସ୍ତାରେ ସିସିଟିଭି ଲଗାଇବା ସହ ପୋଲିସ ପେଟ୍ରୋଲିଂ କରାଯାଉ ବୋଲି ଦାବି କରିଛନ୍ତି। ଏପରିକି ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୃତ ବ୍ୟକ୍ତିଙ୍କ ପୁଅକୁ ସରକାରୀ ଚାକିରି ପ୍ରଦାନ କରାଯିବା ସହ କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଏହାକୁ ନେଇ ତଦନ୍ତ କରାଯିବ ବୋଲି ବରଗଡ଼ ତହସିଲଦାର ଓ ବିଡିଓ କହିଛନ୍ତି।
ପଢ଼େଇଛେଁ ମୋର୍ ପୁଅମାନଙ୍କର ଚାକିରି କରାମି ବୋଲି ମୋର୍ ପୁଅମାନକେ ପଢ଼େଇଛେଁ। ମୋର୍ ପୁଅମାନଙ୍କର ମନୋକାମନା କିଏ ପୂର୍ଣ୍ଣ କରବା?
ମା, ତମେ କାଣା ଚାହୁଁଛ?
ମୋର୍ ପୁଅମାନେ ଚାକିରି କରୁ, ମୋର୍ ପୁଅମାନଙ୍କୁ ଚାକିରି ଦଉ, ମୋର୍ ଘଇତାର ମନସାର ତାର ମନୋକାମନା ପୂର୍ଣ୍ଣ କରୁ। ମୋର୍ ଘଇତା ଚାକିରି କରାମି ବୋଲୁ, ମୋର୍ ଘଇତା ଚାକିରି କରାମି ବୋଲେ।
କାହିଁ ଯାଉଥିଲେ, କେନ୍ତା ହେଲା ଟିକେ କହିବେ ଟିକେ।
କପଡ଼ା ବିଚି ଯାଉଥିଲା, କପଡ଼ା ବିଚି ଯାଉଥିଲା। ଆମେ ଗରିବ ଲୋକ, ଆମେ ଗରିବ ଲୋକ। ଏତେ ପୁଚକା, ଏତେ ସାଇକେଲ ପଡ଼ିଛେ।
କେତେବେଲୁ ବାହାରିଥିଲେ?
5 ବଜେ ନିକେ ମୁଇଁ ଚାହା ପାନ୍ ପିଆଇ କରି ପଠେଇ ନେଲି। ମୋର୍ ପୁଅମାନଙ୍କୁ 25-26 ହେଲାନ।
ତ ସରକାରକେ କାଣା କହିବ?
ସରକାରକେ କହେମି, ମୋର୍ ପୁଅ ଚାକିରି କରୁ, ମୋର୍ ଯୁଡ଼େ ପୁଅ ଚାକିରି କରୁ, ମତେ ଦେଖୁ, ମୋର୍ ପୁଅମାନକେ ଦେଖୁ। ମୁଇଁ ଆଉ କାଣା କରିପାରମି? ମୁଇଁ ଗଲେ ବେମରି ଏନେ, ମୁଇଁ ଗଲେ ବେମରି ଏନେ।
ସରକାରନୁ କାଣା ସାହାଯ୍ୟ ଚାହୁଁଛ? ସରକାରନୁ କାଣା ସାହାଯ୍ୟ?
ସାହାଯ୍ୟ, ମୋର୍ ଦୁଇ ପୁଅ ଚାକିରି କରବେ ଆର୍ ମତେ ଦେଖବେ। ମୁଇଁ ଏତ୍କି ସାହାଯ୍ୟ ଚାହେମି, ଏତ୍କି ସାହାଯ୍ୟ ଚାହେମି।
ଡେଥ୍ ହେଇଛନ୍, ତମର କାଣା ଲାଗି?
ମୋର୍ ବାପା।
ଆଜକେ ତ ତମେ ଲଗନ ଆନ।
ମୋର୍ ନାଁ ରାହୁଲ ଖଟିଆ ଆଜ୍ଞା।
ହଁ, ଏଇ ଯେନ୍ ଡେଥ୍ ହେଇଛନ୍, ତମର କାଣା ଲାଗି?
ମୋର୍ ବାପା।
ତମର ବାପା କାହିଁ ଯାଉଥିଲେ ଏଇଟା?
ହଁ। ଏ କପଡ଼ା ବିକି ଯାଏସନ୍ ଆଜ୍ଞା।
କେତେବେଳେ ଯାଉଥିଲେ?
ଏ 5:30 ବଜେ ଆଜ୍ଞା। ହେ ପୁରା ସାଇଡ଼୍କେ ଯାଉଥିଲେ ଆଜ୍ଞା, ଡିସି କରି ପଲେଇ ଯାଇଛି। ଏ କାଣା ଚାହେମୁ ଆଜ୍ଞା, ଆମର୍ କିଏ ମାନେ ତାମାନେ କମଉଥିଲା, ଦୁଇ ଭାଇ ପଢ଼ୁଥିଲୁ। କାଁ କର୍ମୁ, ଜବ୍ ଲାଗି ଟ୍ରାଏ କରୁଥିଲୁ, କିଛି ନା ହଉତେ ପୁରା ମତେ ଆମକୁ ଦୁଇଟା ଗ୍ରାଜୁଏସନ୍ କରିଛୁ ଆଜ୍ଞା।
କେତେ ପଢିଛ? ଦୁଇ ପିଲା।
ହଁ।
କେତେ ବର୍ଷ ହଉଛି ଆପଣଙ୍କୁ?
ହତେ 26।
26 ବର୍ଷ।
ହଁ।
ତମେ ଇହାଦେ କାଣା ଚାହୁଁଛ ସରକାର ନୁ?
ସରକାର କେ ସେ ଯେନ୍ ଡ୍ରାଇଭର ଡିସି ସେ ଆସୁ ଆଉ ଯେତେ ଜଲ୍ଦି ହେବା ଧରୁ। ମୋର୍ ବୁଆର ଯେନ୍ କିଛି ସହଯୋଗ ମିଲୁ ସରକାର ଆଡ଼ୁ ଆଜ୍ଞା। ଆଉ କାଣା କହେମି ଆଜ୍ଞା।
ତାଙ୍କୁ କାମ ବି ଦରକାର।
ହଁ, ଦୁଇ ଭାଇକେ ଯେନ୍ତା କାମଟେ ମିଲୁ ଆଜ୍ଞା। ଘରେ କମାବାର୍ ଲାଗି କିଏ ନାଇନ ଆଜ୍ଞା, ମରିଯିବ। ଆମେ ତିନି ମା ପୁଅ ଅଛୁ, ତିନି ବାପା।
କାମଟେ ମିଲୁ, ଗଭର୍ଣ୍ଣମେଣ୍ଟ ଜବଟେ ମିଲୁ ବୋଲଛ।
ଏ ଦୁଇ ଭାଇକେ କାଣା କାମଟେ ଜବ୍ଟେ ମିଲୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜବ୍ଟେ ଲେଖା ମିଲୁ ଆଜ୍ଞା। ଆଉ କାଣା ଚାହେମୁ ଆଜ୍ଞା।
ବହୁତ ଦୁଃଖଦ ଘଟଣା ଏଇଟା ମୋର୍ ଗାଁ ଲାଗି, ମୋର୍ ପଞ୍ଚାୟତ ଲାଗି। ଗୋଟେ ଗରିବ ଲୋକ କପଡ଼ା ବିକିକିରି ତାର ପରିବାର ପୋଷଣ କରୁଥିଲା। ସେ ଭୋର 5ଟାରୁ ଉଠିକିରି ତାର ନିତ୍ୟକର୍ମ ସାରିକିରି ସେ ଝାରସୁଗୁଡ଼ା ଯିବା ଲାଗି କପଡ଼ା କାଲି ରାତି ଘିନିଛି ବରଗଡ଼ୁ, ଆଉ ଝାରସୁଗୁଡ଼ା ବିକି ଯିବା ଲାଗି ସାଇକେଲରେ ସେ ବାହାରୁଥିଲା। 5:30 ବଜେ ଏଇ ଦୁର୍ଘଟଣା। ମୋତେ ଗାଁର ପିଲାମାନେ ଫୋନ୍ କଲେ, ମୁଁ ଘଟଣାସ୍ଥଳକେ ଆଇଲି। ବହୁତ ହୃଦୟ ବିଦାରକ ଦୃଶ୍ୟ। ଆଉ ଏଇ ପରିବାର ଇ ଯେହେତୁ ନିଜେ ତାର ପରିବାରକେ କପଡ଼ା ବିକ୍ରି ଚଲାଉଥିଲା, ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ, ତାର କେନ୍ତେ ତାର ପରିବାରର ସୁବିଧା ହେଇପାରବା, ତାର କମ୍ପନସେସନ୍ କେନ୍ତେ ସେ ପାଇପାରବା। ଆଉ ଯେନ୍ଟା ତ ଜଣଙ୍କର ମୃତ୍ୟୁ ଲାଗି ସବୁ ଆମେ ସମବେଦନା ଜଣାମା, ତାର ଆତ୍ମାକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କର୍ମା, ଏଇଟା ଆମର କର୍ତ୍ତବ୍ୟ। ଆଉ ତାର ପରିବାରକେ ସାହାଯ୍ୟ ସହଯୋଗ କରବାର ମୋର ସରପଞ୍ଚ ମୋର କର୍ତ୍ତବ୍ୟ। ତା ଉପରେ ଆମେ ବହୁତ ଥର ଲିଖିତ ବି ଦେଲୁନ, ସବୁ NHAIକେ ବି କହିଲୁନ, ଓସୋକାକେ ବି କହିଲୁନ। ଏଇ ଜାଗାରେ ଡକାୟତି ବି ହଉଛେ ସବୁବେଳେ, ଯେହେତୁ ଛିନା ଜାଗା ହଉଛେ, ଏଇ ଜାଗା ସଂକୀର୍ଣ୍ଣ ହଉଛେ, ଏଇ ଜାଗାକେ ଧ୍ୟାନ ବି ନାଇଁ ଦେବାର ଏଇ ରୋଡ଼ କର୍ତ୍ତୃପକ୍ଷ। ଏଇଟା ବି ସବୁବେଳେ ଡିମାଣ୍ଡ ରହୁଛେ ଯେ ପବ୍ଲିକରୁ ଯେ ଏଇ ରୋଡ଼କେ ବି ଏଇ ଜାଗାକେ ସବୁବେଳେ ଗୋଟେ ଏଇ ଜାଗାରେ ଗୋଟେ PCR van ରହୁ।
ଆଉ CCTV camera ଏଇ ଜାଗାରେ ଲାଗୁ, ଲୋକଙ୍କର ଦୁର୍ଘଟଣା କେମିତି ଏଡ଼େଇ ପାର୍ମା ଆମେ। ଗୋଟେ ଡେଞ୍ଜର ଜୋନ୍ ଏଇଟା ଘୋଷଣା କରାଯାଉ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।